ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଆମେ ବାହାରିଲୁ, ଭାଇର ଆଜି ବେଡ଼୍ ଆଡ଼ମିଟ୍ କରାଯିବ LV ପ୍ରସାଦରେ। ଆଉ ଏ ପ୍ରସାଦର ବାହାରଟା, ବାହାର ଦୃଶ୍ୟ ଏଇଟା LV ପ୍ରସାଦର।
ଆଜି ହେଲା ରବିବାର 4 ତାରିଖ, କାଲି 5 ତାରିଖରେ ଅପରେସନ୍ ହେବ। ବର୍ତ୍ତମାନ ଯାଉଛୁ, ବେଡ଼୍ ଆଡ଼ମିଟ୍ କରାହେବ ପୁଅର। ଦେଖିବା ଆଗକୁ କ'ଣ ହେଉଛି, ଆଉ ଦେଖିବା ଆଗକୁ ଚାଲନ୍ତୁ।
ଆଜି ରବିବାରଟା, ସେଥିପାଇଁ ଆଜି ଲୋକ ଗହଳି କେହି ନାହାନ୍ତି। ଯାହାର ଖାଲି ଆପଏଣ୍ଟମେଣ୍ଟ ଲେଟର୍ ଯାଇଛି ଭିତରକୁ, ଏମର୍ଜେନ୍ସି ଯାହାର, ସେ ଆଜି ଆସିବେ, ଆଉ ନାହିଁ ତ କେହି ବି ନାହାନ୍ତି। ସବୁଆଡ଼େ ଚାରିଆଡ଼େ ଖାଲି।
ଜୋରକେ କୁହନ୍ତୁ।
ଆମେ ଯାଉଛୁ ଟିକେ ଦେଖିବା। ଆଜି ଲୋକ ଗହଳି ନାହାନ୍ତି କି ନାଇଁ?
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକି ଏବେ ୱେଟିଂ ହଲ୍ରେ ବସିଛୁ। ଏବେ ମା ବସିଛି, ଭାଇ ବସିଛି, ବହୁତ ଲୋକ ବି ଏଠି ବସିଛନ୍ତି। ଆଜି ରବିବାରଟା ତ, ସେଥିପାଇଁ ମାନେ ଅଳ୍ପ ଲୋକ ଆଜି ଅଛନ୍ତି ଏଠି। ଆଉ ଆମର ସବୁ ବେଡ଼୍ ଆଡ଼ମିଟ୍ ପାଇଁ ଯେତିକି ଯାହା କରବାର ଥିଲା ସବୁ ଫିଲ୍ଅପ୍ କରିସାରିଛୁ। ଆଉ ୱେଟିଂ ରୁମ୍ରେ ବସିଛୁ, ଆଉ ସେ ଡାକିଲେ ଯିବୁ ପୁଣି ଥରେ। ଆଉ ଇଏ ତ ତାର ଖାଇଛି, ତାର ଖାଇବା ବନ୍ଦ ନାହିଁ। କାଳେ ଭିତରେ ଦେବେ ନ ଦେବେ ଖାଇବା ପାଇଁ, ଚାଲିଛି ତାର ଭିତରେ ଖାଇବା।
ତ ଆମେ ଯାଉଛୁ ରୁମ୍କୁ। ମ୍ୟାଡ଼ାମ୍ ଆସିକି କହିଲେ କି, ଆଉ ଶିବୁ କହିଲା କି ନା ଉପର ଓଳି ମ୍ୟାଡ଼ାମ୍ ମାନେ ଆଡ଼ମିସନ୍ କରିବା ଲାଗି ଚାହୁଁଥିବେ ବେଡ଼୍ ଆଡ଼ମିଟ୍। କିନ୍ତୁ ସେ ମ୍ୟାଡ଼ାମ୍ ବୁଝିକି ବୋଧେ କହିଲେ, ଆଉ ଯାଆନ୍ତୁ ଘରକୁ, ନହେଲେ ପଳାନ୍ତୁ ରୁମ୍କୁ, ଆଉ ଖାଇ ପିଇକି ଆସିବେ, ଉପର ଓଳି ଆଡ଼କୁ ଆସିକି ଆଡ଼ମିଟ୍ କରିବା, 3ଟା ଆଡ଼କୁ ପଳେଇ ଆସିବେ, 3 ବଜେ ଆସିକି ଆଡ଼ମିଟ୍ କରିବା ବୋଲି କହିଛନ୍ତି। ସେଥିପାଇଁ ଯାଉଛୁ ରୁମ୍କୁ ପଳେଇବୁ, ସେଠି ଖାଇ ପିଇକି ଟିକେ ରେଷ୍ଟ ନେଇଯିବୁ, 3ଟା ଆଡ଼କୁ ଆସିକି ପଳେଇ ଆସିବୁ। ଆଉ ବର୍ତ୍ତମାନ ଯାଉଛୁ ରୁମ୍କୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଏକାଳେ ଆସିଲା ବାଟରେ ମିଲ୍ସ ଧରି ପଳେଇ ଆସିଥିଲୁ। ଆଉ ବର୍ତ୍ତମାନ ଖାଉଛୁ ଏଇଠି। ଆଉ ଖାଇକି ଟିକେ ରେଷ୍ଟ ନେବୁ କି ନାହିଁ, ପୁଣି 3 ବଜେ ଗଲେ ସେଠି ଆଡ଼ମିଟ୍ କରାହେବ ତାକୁ ଶିବୁକୁ। ଆଉ 4 ତାରିଖ ଦିନ ପୁଅକୁ ବେଡ଼୍ ଆଡ଼ମିଟ୍ କରିଦେଇଛୁ। ଆଉ ତାପରେ ତ ଅପରେସନ୍ ଓଟିକି ନେଇକି ଯିବୁ।